ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ ଗାଥା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ମୁଁ କହିବି ଭାଗବତ ଗୀତାରେ ଲେଖାଥିବା ସେଇ 10ଟି ଅକାଟ୍ୟ ବଚନ, ଯାହା ଭିତରେ ଲୁଚି ରହିଛି ଆପଣଙ୍କ ସବୁ ସମସ୍ୟାର ସମାଧାନ। ତେବେ ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟ କରନ୍ତୁ। ଜୀବନରେ ସାମାନ୍ୟ ଶାନ୍ତି ପାଇବା ପାଇଁ ମଣିଷ ଅନେକ ରାସ୍ତା ଆପଣାଇଥାଏ। ଅନେକ ଲୋକ ଜ୍ୟୋତିଷବିଦ, ମନ୍ଦିରର ପୂଜାରୀ ନିକଟକୁ ଯାଇ ଅଯଥା ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ଏହି ଶାନ୍ତିର ମାର୍ଗ ନିଜେ କେବେ ଖୋଜିବାକୁ ଚେଷ୍ଟା କରନ୍ତି ନାହିଁ। ଆପଣ ସମସ୍ତେ ଜାଣିଥିବେ ଭାଗବତ ଗୀତା, ଯେଉଁଥିରେ ବର୍ଣ୍ଣନା କରାଯାଇଛି ଅନେକ କିଛି ମନୁଷ୍ୟ ଜୀବନରେ ଘଟୁଥିବା ଦୈନନ୍ଦିନ ଆମ ସମସ୍ତଙ୍କ ସମସ୍ୟା ଓ ତା'ର ସମାଧାନ ଗୀତା ଓ ଭଗବତ ଗୀତାରେ ବର୍ଣ୍ଣିତ ଅଛି। ଭଗବତ ଗୀତାରେ 10ଟି ଅକାଟ୍ୟ ବଚନ, ଯାହା ଭିତରେ ଲୁଚି ରହିଛି ଆପଣଙ୍କର ସବୁ ସମସ୍ୟାର ସରଳ ସମାଧାନ। ଆସନ୍ତୁ ଜାଣିବା। କୌଣସି ମନୁଷ୍ୟ ଅନ୍ୟ ଜୀବନ ସହିତ ପୂର୍ଣ୍ଣ ରୂପେ ବଞ୍ଚିବା ଅପେକ୍ଷା ଭଲ ହେବ ନିଜ ଭାଗ୍ୟର ଅନୁସାରେ ଅପୂର୍ଣ୍ଣ ରୂପରେ ବଞ୍ଚିବା। ନର୍କ ଏହି ତିନୋଟି ଜିନିଷକୁ ଘୃଣା କରିଥାଏ: ଅଭିଳାଷ, କ୍ରୋଧ ଓ ଲାଭ। ପରମାତ୍ମା କହିଥାନ୍ତି ଯେ କୌଣସି ମନୁଷ୍ୟ ନିଜ ଜୀବନରେ ଘୃଣାର ଭାବନା ଲାଭ, ମୋହମାୟା ଓ ଅଭିଳାଷରେ ରଖିଥାନ୍ତି, ସେମାନଙ୍କ ପାଇଁ ନର୍କ ସଠିକ୍ ଜାଗା ହୋଇଥାଏ। ବୁଦ୍ଧିମାନ ବ୍ୟକ୍ତି ନାହିଁ ବଞ୍ଚି ରହିଥିବା ଲୋକଙ୍କ ପାଇଁ ଶୋକ ମନାଇଥାନ୍ତି, ନାହିଁ ମୃତ୍ୟୁ ହୋଇଥିବା ଲୋକଙ୍କ ପାଇଁ। ଏମିତି କୌଣସି ସମୟ ନଥିଲା ଯେବେ ତୁମେ ଆଉ ମୁଁ ଓ ସମସ୍ତ ରାଜା ଏଠାରେ ଏକତ୍ରିତ ହୋଇଥିଲୁ, ନାହିଁ ଅସ୍ତିତ୍ୱରେ ଥିଲା, ନାହିଁ ଏମିତି କୌଣସି ସମୟ ହୋଇଥିଲା କି ଯେବେ ଆମେ ଅସ୍ତିତ୍ୱକୁ ସମାପ୍ତ କରିଦେଇଥାନ୍ତୁ। ଯେଉଁ ଜିନିଷ ଆମ ହାତରେ ନାହିଁ, ସେଇ ବିଷୟରେ ଚିନ୍ତା କରିକି ଲାଭ କ'ଣ? ନିଜ କର୍ତ୍ତବ୍ୟକୁ ପାଳନ କରିବା ଯାହା ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ କରାଯାଇଛି, ତାହା କୌଣସି ପାପ ନାହିଁ। ନିଜ କର୍ତ୍ତବ୍ୟକୁ ପାଳନ କରିବା ପାଇଁ କୌଣସି ଭାବରେ ଅଳସ ହେବାକୁ ହେବନି। ଗରମ ଓ ଶୀତ, ଖୁସି ଆଉ ଦୁଃଖର ଭାବନା ତାଙ୍କର ବସ୍ତୁର ସହିତ ତାତ୍ପର୍ଯ୍ୟ ଓ ବିଚାର କାରଣରୁ ହୋଇଥାଏ, ଯାହା ଆସିଥାଏ ଆଉ ଚାଲି ଯାଇଥାଏ, ବେଶୀ ସମୟ ଧରି ରହିନଥାଏ। ପୃଥିବୀରେ ପାଗର ଯେମିତି ପରିବର୍ତ୍ତନ ହୋଇଥାଏ, ସେହି ପ୍ରକାରର ସୁଖ ଓ ଦୁଃଖର ପରିବର୍ତ୍ତନ ହୋଇଥାଏ। ଆମେ ସବୁବେଳେ ସକାରାତ୍ମକ ଜିନିଷକୁ ଦେଖିବା ଦରକାର ଓ ସକାରାତ୍ମକ ଭାବନା ରଖିବା ଦରକାର, କାହିଁକିନା ଏହା ଆମର ଅସ୍ତିତ୍ୱକୁ ଲୋକମାନଙ୍କ ସାମ୍ନାରେ ପ୍ରକଟ କରିଥାଏ। ସତ୍ୟ ମନର ବ୍ୟକ୍ତି ହିଁ ପରମାତ୍ମାଙ୍କୁ ଠିକ୍ ରୂପେ ଜାଣିପାରିଥାନ୍ତି। ଜୀବନରେ କେବେ ମଧ୍ୟ କ୍ରୋଧ କରନ୍ତୁ ନାହିଁ। କ୍ରୋଧ ଆପଣଙ୍କ ଜୀବନକୁ ଧ୍ୱଂସ କରିଦେଇଥାଏ। ଯେଉଁ ବ୍ୟକ୍ତି ନିଜ ନିଜ ଭିତରେ ଖୁସି ରହିଥାଏ ବା ସନ୍ତୁଷ୍ଟ ରହିଥାଏ, ଯେଉଁ ମନୁଷ୍ୟ ଜୀବନର ଗୋଟିଏ ଆତ୍ମଜ୍ଞାନ ରହିଥାଏ, ସେହି ମନୁଷ୍ୟ ପାଇଁ କିଛି ବି କର୍ମ ରହିନଥାଏ। ଏମିତି କୌଣସି ସମୟ ନଥିଲା ଯେବେ ମୋର ଅସ୍ତିତ୍ୱ ନଥିବ, ନା ତମେ, ନା ହିଁ ଏଥିମଧ୍ୟରୁ କୌଣସି ରାଜା, ନା ହିଁ ଏମିତି କୌଣସି ଭବିଷ୍ୟତ ଅଛି ଯାହା ଆମକୁ ରୋକିପାରିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ପୁରାଣ ଗାଥାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।